ସ୍ୱଧାର ଗୃହରୁ ଚାଲି ଆସିଥିବା ପୀଡ଼ିତା ମା ଓ ଅସୁସ୍ଥ ଶିଶୁକୁ ଉଦ୍ଧାର କଲେ ମହିଳା। ଦେବଗଡ଼ରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଶିଶୁ କନ୍ୟା ସହିତ ସ୍ୱଧାର ଗୃହରୁ ବାହାରି ରାସ୍ତାକୁ ଆସିବା ସମୟରେ ଅନ୍ୟ ଜଣେ ମା ଛୁଆଙ୍କୁ ଟାଣୁଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଅସୁସ୍ଥ ଶିଶୁ ଓ ମାକୁ ସ୍ୱଧାର ଗୃହର ଅନ୍ତେବାସୀ ଟଣାଓଟରା କରୁଥିବା ବେଳେ ଜଣେ ମହିଳା ଉଦ୍ଧାର କରିଛନ୍ତି। ଏହାପରେ ଅସୁସ୍ଥ ଶିଶୁକୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଅଭିଯୋଗ ଅନୁସାରେ ସିଡବ୍ଲ୍ୟୁସିର ନିର୍ଦ୍ଦେଶରେ ଗତ 3 ମାସ ହେଲା ଶିଶୁ କନ୍ୟା ସହିତ ସ୍ୱଧାର ଗୃହରେ ରହୁଛନ୍ତି ଦୁଷ୍କର୍ମ ପୀଡ଼ିତା। କିନ୍ତୁ କିଛିଦିନ ହେଲା ପୀଡ଼ିତାଙ୍କୁ ସ୍ୱଧାର ଗୃହର ଅନ୍ୟ ବାଳିକାମାନେ ଟାହିଟାପରା କରୁଥିଲେ। ଅନ୍ୟପଟେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ସତ୍ତ୍ୱେ ଚିକିତ୍ସା କରାଯାଉନଥିବାରୁ ପୀଡ଼ିତା ରାଜରାସ୍ତାକୁ ବାହାରିଥିବା କହିଛନ୍ତି।
ଏ କଳା ଏ ଛୋଟା ବି ତାଙ୍କର ପଛେ ପଛେ ଆସୁଛି, କିନ୍ତୁ ଜାଣି ନାହିଁ ହଁ, ଛୋଟା ବି ଆସୁଛି।
ପ୍ରଶ୍ନ ଉଠୁଛି, ସ୍ୱଧାର ଗୃହରୁ କେମିତି ପୀଡ଼ିତା ବାହାରକୁ ଆସିଲେ? ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ଅସୁସ୍ଥ ଶିଶୁର ଚିକିତ୍ସା କାହିଁକି କଲେନି?
ଛୁଆ ପଡ଼ିଯିବ।
ଉଦ୍ବେଗର କଥା କି ସ୍ୱଧାର ଗୃହରୁ ପୀଡ଼ିତା 1 କିଲୋମିଟର ଚାଲି ଆସିବା ପରେ ବି ସ୍ୱଧାର ଗୃହ ପକ୍ଷରୁ ପୀଡ଼ିତାଙ୍କୁ ଉଦ୍ଧାର ପାଇଁ କୌଣସି ପ୍ରୟାସ ହୋଇନଥିଲା। ଦୁଷ୍କର୍ମ ପୀଡ଼ିତା ସ୍ୱଧାର ଗୃହ ଛାଡ଼ିବା କଥା ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ କେମିତି ଜାଣିପାରିଲେ ନାହିଁ ବା ଜାଣି ବି ଅଟକାଇବାକୁ ଚେଷ୍ଟା କଲେନି? ପୀଡ଼ିତା ନାବାଳିକାକୁ ସ୍ୱଧାର ଗୃହରେ ଟାହିଟାପରା ଯୋଗୁଁ ମାନସିକ ଯାତନା ଭୋଗିଛନ୍ତି, ହେଲେ ଏହା କେମିତି ଜାଣିପାରିଲେନି ସୁପରିଟେଣ୍ଡେଣ୍ଟ ବୋଲି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ କଥା କେହି ଶୁଣିଲେନି ବୋଲେ ଧରିକି ପଳେଇ ଆଉଥିଲି।
କାଣା ହେଇଥିଲା ଛୁଆର?
ଇହାଦେ ତା ଦେହରେ କିରା ଉଠିଥିଲା ଯେ କେହି ଶୁଣିଲେନି ବୋଲେ ମୁଇଁ ଧରିକିରି ପଳେଇ ଆଉଥିଲି।
ହୁଁ। ତୁମେ ଆଶ୍ରୟ ଗୃହ କେବେରୁ ଅଛ?
3 ମାସ ହେଲାଣି।
3 ମାସ ହେଲାଣି। ଛୁଆର ଦାୟିତ୍ୱ ସେମାନେ ନଉନାହାନ୍ତି?
ନଉଛନ୍ତି।
ନଉଛନ୍ତି, କିନ୍ତୁ ଚିକିତ୍ସା ପାଇଁ ଯେତେବେଳେ ତୁମେ କହିଲ, ସେମାନେ ଚିକିତ୍ସା କରେଇଲେ ନାହିଁ?
କରିଲେ ଆଉ ନାଇଁ କରିଲେ।
ଥରେ କରେଇଲେ, ତାପରେ ଆଉ କରୁନାହାନ୍ତି। ଚିକିତ୍ସା ପାଇଁ ତୁମେ ଛୁଆକୁ ନେଇକରି ଆଶ୍ରୟ ଗୃହରୁ ପଳେଇ ଆସିଛ?
ହଁ।
ଛୁଆ ବର୍ତ୍ତମାନ କୋଉଠି ଅଛି, କେମିତି ଅଛି?
ଭଲ ଅଛି।
କୋଉଠି ରଖିଛ?
ହସ୍ପିଟାଲରେ।
ହସ୍ପିଟାଲରେ। ଯେ ତୁମେ ଶିଶୁ ଗୃହରୁ ନ କହିକିରି ପଳେଇ ଆସିଥିଲ କି?
ହଁ।
ଆଁ?
ହଁ।
ତୁମର ଛୁଆକୁ ଚିକିତ୍ସା କରୁନାହାନ୍ତି?
କରୁଥିଲେ, ଏଥର ନାଇଁ କରବା।
ବର୍ତ୍ତମାନ ଆଉ କରୁନାହାନ୍ତି?
ହୁଁ।
ତ ସେଠି ଛୁଆର ଦାୟିତ୍ୱ ନେଉଛନ୍ତି ନା ନାହିଁ?
ହଁ।
ତାହେଲେ କ'ଣ ପାଇଁ ତୁମେ ତାହେଲେ ଛୁଆକୁ ଆଶ୍ରୟ ଗୃହରୁ ନେଇକରି ପଳେଇ ଆସିଲ?
ମୁଁ ଘରକୁ ଯିବି କହିଲେ ମୋ କଥାକୁ କେହି ଶୁଣିଲେନି ବୋଲେ ପଳେଇ ଆଉଥିଲି।
ଚାରିଜଣ ଛୁଆ ଝିଅ, ସେମାନେ ନୋଟା ଜୋରା ଗୋଟେ ଛୁଆଟାକୁ କରୁଥିଲେ, ଛୋଟିଆ ଝିଅ ଛୁଆଟାକୁ। ମୁଁ ମାଛ ବିକିକିରି ଯେତେବେଳେ ଆସିଲି, ଦେଖିଲି ତାକୁ ଛଡ଼ା ଘିଣ୍ଟା ପଡ଼ା ହେଉଛନ୍ତି। ସେଇ ସମୟରେ ମୁଁ ଦେଖିଲି ଯେ ଛୁଆଟିକି ମାରିଦେବେ। ମୁଁ କହିଲି, କୁଆଡ଼ୁ ଆଣିଲ ଏ ଛୁଆ? ସେଠୁ ସେମାନେ କହିଲେ ମୋତେ, ଏ ଛୁଆଟି ହସ୍ପିଟାଲରୁ ଆଣିଛୁ। ସେଠୁ ମୁଁ କହିଲି, ହସ୍ପିଟାଲରୁ ଆଣିଛ ତ ହସ୍ପିଟାଲର ଛୁଆ ତ ଏଇଟା ଚୋରି ଛୁଆ, ଦେଇଦିଅ ମୋତେ। ସେଠୁ ଜଣେ ସ୍ତ୍ରୀ ଲୋକ, ମୋଟା ଲୋକ, ସିଏ ଧରିଲେ ଯେ ସିଏ ଥରି ହେଉଛନ୍। ମୁଁ କହିଲି, ଛୁଆ ପକେଇଦେବ ତମେ, ଦେଇଦିଅ ମୋତେ। ସେଠୁ ସିଏ କହିଲେ, ଆଉ ଗୁରେ ଲୋକ ବି ଆସିକିରି କହୁଛନ୍ତି ଯେ ମୁଁ ନେଇଯିବି, ସିଏ କହୁଛି ମୁଁ ନେଇଯିବି। ମୁଁ କହିଲି, ନାଇଁ, ମୋର ତିନି ଜଣ ପୁଅ, ମୋତେ ଦେଇଦିଅ ଛୁଆ। ସେତିକି ତ ଘଟଣା ଆଉ।
ଏଇଠି ଯେଉଁମାନେ ପୋକ୍ସୋ ଭିକ୍ଟିମ୍ ରହୁଛନ୍ତି, କେହି ଏଇଠି ରହିବାକୁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଆମେ ଯିବୁ ଭାରି ବୋଲି। କିନ୍ତୁ ଗୋଟିଏ କଥା, ସେମାନେ ଯାଇକି ଯିବେ କୁଆଡ଼େ? ଧର ତାଙ୍କର ଗୋଟିଏ ଘର ଅଛି ଯେଉଁଠି ବାପା ମାଆ ରହୁଛନ୍ତି। ସେମାନେ ଯଦି ନେବେ, ସେମାନେ ଯଦି ନେବାକୁ ଚାହିଁବେ, ତ ଆମର ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଛାଡ଼ି ଦେଇପାରିବୁ। CWC ମଧ୍ୟ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ।
ସେ ଭିକ୍ଟିମ୍ ତ କହୁଛି ଯେ ସେ ଘରକୁ ଯିବା ପାଇଁ ଚାହୁଁଛି, ଘର ଲୋକ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନେ ତାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି।
ହଁ, ଆଜି ପର୍ଯ୍ୟନ୍ତ କୌଣସି ଭିକ୍ଟିମ୍ର ଗାର୍ଡ଼ିଆନ୍ ହୁଅନ୍ତୁ ବା କେହି ତାର ବାପା ମା ହୁଅନ୍ତୁ, କେହି ମଧ୍ୟ ଆସିକି ଗୋଟେ ଲିଖିତ ଭାବେ ଦେଇନାହାନ୍ତି। ଆଉ ଲିଖିତ ଭାବେ ନଦେଲେ ତ ଆମେ ଛାଡ଼ିପାରିବାନି। ଆଉ ସେଇଟା ମଧ୍ୟ ଆମେ କିଛି କରିପାରିବୁନି, ସେଇଟା କେବଳ CWC କରିବେ, ତାଙ୍କର କ୍ଷମତା ଅଛି। ସେମାନେ ଲିଖିତ ଭାବେ CWCରେ ଦେବେ। CWCରୁ ଆମକୁ ଗୋଟେ ଯଦି ସେମାନେ ପରମିସନ୍ ଦେଇଦେବେନି ତାଙ୍କୁ ଛାଡ଼ିଦିଅ ବୋଲି, ଆମେ ଛାଡ଼ିଦେବୁ। ଆମେ କେବଳ ଏଇ ଦାୟିତ୍ୱ, ଆମେ ଗୋଟେ ମାନେ ଜଗୁଆଳି ଭାବେ କାମ କରୁଛୁ। ଆମର କିଛି ନିଜସ୍ୱ ମତରେ ଏଠି କିଛି କରିହେବ ନାହିଁ।